ହାଏ, ହ୍ୟାଲୋ ସାଙ୍ଗମାନେ ଏବଂ ମୋର IT ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମୋର ହାଏ। ତ ମୁଁ ଆଶା କରିକି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କର ପ୍ରିୟ ସୋନୁ। ଆଜି ଆପଣଙ୍କୁ କହିବି କି ଲେଦ୍ ମେସିନ୍ କାହାକୁ କୁହାଯାଏ, ଏହାର କାର୍ଯ୍ୟ କ'ଣ ଏବଂ ଏଥିରେ କେଉଁ ଟାଇପ୍ର କାର୍ଯ୍ୟ ବା ଅପରେସନ୍ କରାଯାଏ। ଏହାର କିଛି ପାର୍ଟସ୍ ନେମ୍ ବିଷୟରେ ମଧ୍ୟ ଜାଣିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ subscribe, like, share and comment କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଲେଦ୍ ମେସିନ୍ର କେଉଁ ଟାଇପ୍ର ୱାର୍କିଂ କରାଯାଏ ଲେଦ୍ ମେସିନ୍? ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଆପଣଙ୍କର ପ୍ରଥମରୁ କହିଛି, ଏକ୍ଜାମ୍ ହଲ୍ରୁ କ୍ଲାସ୍, କ୍ଲାସ୍ରୁ ଏକ୍ଜାମ୍ ହଲ୍ ପର୍ଯ୍ୟନ୍ତ ଏବଂ ଲୋ ଟୁ ହାଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ସେଥିପାଇଁ ତେବେ ଚାଲନ୍ତୁ ଲେଦ୍ ମେସିନ୍ କ'ଣ ଜାଣିବା। ଠିକ୍ ଅଛି ସାଙ୍ଗମାନେ, ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ମୁଁ ଆପଣଙ୍କ ପାଇଁ ଏମିତି ଦମଦାର ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଜାଣିବା। ତ ଠିକ୍ ଅଛି ସାଙ୍ଗମାନେ, ତ ପ୍ରଥମେ ରହିଲା ହେଡ଼ଷ୍ଟକ୍, ଯାହାର କାର୍ଯ୍ୟ ହେଉଛି କି ଯାହାର ବ୍ରେନ୍ ଚକ୍। ଲେଦ୍ ମେସିନ୍ର ବ୍ରେନ୍ କହିବାକୁ ଗଲେ ହେଡ଼ଷ୍ଟକ୍। ଠିକ୍ ଅଛି, ତ ଚକ୍, ତାପରେ ରହିଲା ଟୁଲ୍ ପୋଷ୍ଟ, ତାପରେ compound rest, tail stock, bed, lead screw, ତାପରେ କ୍ୟାରିଏଜ୍, ତାପରେ ଫିଡ୍ ସାଫ୍ଟ। ତ ସାଙ୍ଗମାନେ, ମୁଁ ପ୍ରଥମରୁ କହିବାକୁ ଚାହୁଁଛି କି ହେଡ଼ଷ୍ଟକ୍ କହିବାକୁ ଗଲେ ଆମର ଯେଉଁଟାକି ବ୍ରେନ୍, ଅର୍ଥାତ୍ ଆମର ବ୍ରେନ୍ ହିଁ ସବୁତକି ଫଙ୍କସନ୍ ଯେମିତି କରୁଛି, ତ ହେଡ଼ଷ୍ଟକ୍ର କାମ ହିଁ ସେଇଆ। ଠିକ୍ ଅଛି ସାଙ୍ଗମାନେ, ତ ଆପଣଙ୍କୁ ଯଦି ସାର୍ ପଚାରୁଛନ୍ତି କି ଆଉ ଯାଇକି ଟିଚରର ଲେଦ୍ ମେସିନ୍ର ସବୁ ପାର୍ଟସ୍ କୁହ, ତ ଆପଣ ଏମିତି କହିବେ। ତ ଯଦି ହେଡ଼ଷ୍ଟକ୍ କହିବାକୁ ଗଲେ ଯେମିତି ଆମର ବ୍ରେନ୍ ସବୁ କିଛି ଟାଇପ୍ର ଫଙ୍କସନ୍ କରୁଛି, ତ ସେଇ ଟାଇପ୍ର। ତ ହେଡ଼ଷ୍ଟକ୍ରେ ସାଙ୍ଗମାନେ ଦେଖିବାକୁ ଆପଣ ପାଉଥିବେ ରେଡ଼୍ କଲର୍ର କିଛି ଗୋଟେ ଦେଖାଯାଇ ଲେଖାଯାଇଛି, କଲରିଂ ହେଇଛି, ହେଲେ କିନ୍ତୁ ସାଙ୍ଗମାନେ ଆପଣଙ୍କୁ ଏତେ ବି ଦେଖାଯାଉନି। ତ ସେଇଟା ହେଉଛି ତାର ଚାର୍ଟ। ତ ଚାର୍ଟ ମାନେ କହିବାକୁ ଗଲେ ଯେମିତି ବାଇକ୍ରେ ଯେମିତି ଗିଅର ପକାଇବାର ରହୁଛି, ତ ସେଇ ଟାଇପ୍ର ତାର ବି ସେମିତି ଗିଅର ସିଷ୍ଟମ୍ ରହୁଛି। ଠିକ୍ ଅଛି ସାଙ୍ଗମାନେ, ତାପରେ ଚକ୍। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି କହିଛି, ତ ଚକ୍ ହେଉଛି ଦୁଇ ପ୍ରକାରର, ଗୋଟେ ଥ୍ରୀ ଜୋ ଚକ୍ ଆଉ ଗୋଟେ ଫୋର୍ ଜୋ ଚକ୍। ତ ସାଙ୍ଗମାନେ, ଆମେ ନେକ୍ସଟରେ ଦେଖିବା। ତ ଏବେ ଜାଣିବା ଟୁଲ୍ ପୋଷ୍ଟ। ତ ସାଙ୍ଗମାନେ, ମୁଁ ବି ଆପଣଙ୍କୁ କହିଛି କି ଟୁଲ୍ ପୋଷ୍ଟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସିଙ୍ଗଲ we tool post ଆଉ ଗୋଟେ ହେଉଛି four way tool post. Single way tool post ମାନେ ଯେଉଁଥିରେ କି ଗୋଟିଏ ହିଁ ଲାଗିପାରିବ। ଫୋର୍ we tool post ମାନେ ଯେଉଁଥିରେ କି ଚାରିଟା ଲାଗିପାରିବ, କିନ୍ତୁ ସିଏ ଗୋଟେ ବାଇ ଗୋଟେ ପରେ ଗୋଟେ କାର୍ଯ୍ୟ କରିବ। ଠିକ୍ ଅଛି ସାଙ୍ଗମାନେ, ତ କମ୍ପାଉଣ୍ଡ ରେଷ୍ଟ, କମ୍ପାଉଣ୍ଡ ରେଷ୍ଟଟା ଯାହାଦ୍ୱାରା କି ଟୁଲ୍ ପୋଷ୍ଟ ଉପରେ ହିଁ ରୁହେ। ତ ଟେଲ୍ ଷ୍ଟକ୍ ସାଙ୍ଗମାନେ ମୁଁ କହିଛି, ତ ଟେଲ୍ ମାନେ ହେଉଛି ଲାଞ୍ଜ, ତ ଏହାର ବି କିଛି କାର୍ଯ୍ୟ ରହିଛି। ତ ତାପରେ ଆସିଲା ବେଡ୍ ଦେଖିବା। ତ ବେଡ୍ ଏଇ ଯେଉଁ ସାଙ୍ଗମାନେ ରହିଲା, ସବୁବେଳେ ମନେ ରଖିଥାନ୍ତୁ, ଏଇ ବେଡ୍ର ଆଙ୍ଗେଲ ରହିବ 60 ଡିଗ୍ରୀ। ୟାକୁ କୁହାଯାଏ ଭି ବେଡ୍। ଠିକ୍ ଅଛି, ତ ଆମେ ଯେମିତି ବେଡ୍ କହିବାକୁ ଗଲେ ଯେମିତି ଆମର ଶୋଇବା ସ୍ଥାନ, ଠିକ୍ ଅଛି, ତ ୟାର ବି ସେମିତି କିଛି ରହିବା ସ୍ଥାନ। ଠିକ୍ ଅଛି, ତ ଲିଡ୍ ସ୍କ୍ରୁ, ଲିଡ୍ ସ୍କ୍ରୁରେ ସାଙ୍ଗମାନେ କିଛି ଗୋଟେ ଆକିମି ଥ୍ରେଡ୍ ବୋଲି ଗୋଟେ ଅଛି, ତ ତାର ଆଙ୍ଗେଲ ରହିବ 29 ଡିଗ୍ରୀ। ସବୁବେଳେ ମନେ ରଖିଥାନ୍ତୁ, ଲିଡ୍ ସ୍କ୍ରୁର ଆଙ୍ଗେଲ ରହିବ 29 ଡିଗ୍ରୀ, କାରଣ ନା ସେଥିରେ ଆକିମି ଥ୍ରେଡ୍ ରହିଛି। ସାର୍ମାନେ ବି ପଚାରି ଦେଇପାରନ୍ତି। ତ ସାଙ୍ଗମାନେ, ତାପରେ ଆସିଲା କ୍ୟାରିଏଜ୍। କ୍ୟାରିଏଜ୍ ମାନେ ଯିଏ ବହନ କରେ, ସବୁ ଜିନିଷକୁ ଯିଏ ବହନ କରେ, ଅର୍ଥାତ୍ ତାପରେ ରହିବ ଟୁଲ୍ ପୋଷ୍ଟ, କମ୍ପାଉଣ୍ଡ ରେଷ୍ଟ, ତାପରେ ଆମର ହ୍ୟାଣ୍ଡେଲ ରହିବ, ସବୁତିକି ରହିବ। ଠିକ୍ ଅଛି ସାଙ୍ଗମାନେ, ତାପରେ ଆସିଲା ଫିଡ୍ ସାଫ୍ଟ। ତ ସାଙ୍ଗମାନେ, ଫିଡ୍ ସାଫ୍ଟର ବି କାମ କ'ଣ ଆପଣମାନେ ଦେଖିପାରୁଥିବେ। ଲିଡ୍ ସ୍କ୍ରୁର ତଳଟା ରହିଲା ଫିଡ୍ ସାଫ୍ଟ। ତ ଫିଡ୍ ସାଫ୍ଟର ଏଥିରେ ଆମକୁ କ'ଣ କରିବାକୁ ପଡ଼େ ନା, ଏଥିରେ ଆମକୁ ଅଟୋମେଟିକ୍ କଲେ ତ ଇଏ ଅଟୋମେଟିକ୍ ହିଁ ଚାଲେ। ଠିକ୍ ଅଛି ସାଙ୍ଗମାନେ, ଆକୁ ବି ଆମେ ଚାହିଁଲେ ବି ଲକ୍ କରିପାରିବା। କୌଣସି ଆମେ ଗୋଟେ ଅପରେସନ୍ କରୁଛେ, ତ ଆମକୁ ସେଇଠି ହିଁ କରିବାର ଅଛି, ନର୍ଲିଂ କରିବାର ହଉ କି ଗ୍ରୁଭିଂ କରିବାର ହଉ, ତ ଆମର ତ ଇଏ ତ ଚାଲୁଥିବ ନା, ମେସିନ୍ କଣ୍ଟିନ୍ୟୁ ଥିଲାବେଳେ ତ ହ୍ୟାଣ୍ଡେଲ ଅଟୋମେଟିକ୍ ଚାଲିବ। ତ ସେଥିପାଇଁ ଆମେ ଏଇଠିକିନା ଲକ୍ କରିକି, ଯାହାଦ୍ୱାରା ଫିଡ୍ ସାଫ୍ଟ ଦ୍ୱାରା ଲକ୍ କରିପାରିବା ତାର ହ୍ୟାଣ୍ଡେଲରେ ଏବଂ ଫିଡ୍ ସାଫ୍ଟର ସିଏ ସାହାଯ୍ୟ ନେଇଥାଏ। ଠିକ୍ ଅଛି ସାଙ୍ଗମାନେ, ତ ୟାର ଯେଉଁ ବଡି ଯେଉଁ ଗ୍ରୀନ୍ କଲର୍ର ପାର୍ଟସ୍ ରହିଲା, ଇଏ ସବୁ ଦେଖି ଟିନ୍ରେ, କିନ୍ତୁ ଇଏ ଯେଉଁ ବେସ୍, ମେସିନ୍ର ବେସ୍ଟା, ଅର୍ଥାତ ସିଏ ଯେଉଁଠିକିନା ଯେଉଁ ଦୁଇ ପଟେ ଯେଉଁ ଦେଖାଯାଉଛି ଲେଗ୍ ଟାଇପ୍ର, ତ ସାଙ୍ଗମାନେ, ଏଇଟା ସାଧାରଣତଃ ସବୁ ମେସିନ୍ରେ ତ ନଥାଏ, କିନ୍ତୁ ସବୁ ମେସିନ୍ର ବେସ୍ ହିଁ ଥାଏ। ତ ବେସ୍ ସବୁବେଳେ ମନେ ରଖିଥାନ୍ତୁ, ଏହା ସବୁବେଳେ କାଷ୍ଟ ଆଇରନ୍ରେ ତିଆରି। ଠିକ୍ ଅଛି ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥାନ୍ତୁ କାଷ୍ଟ ଆଇରନ୍ରେ ତିଆରି। ତ କାଷ୍ଟ ଆଇରନ୍ର ବି ଟଫନେସ୍ ଗୁଣ ରହିଛି। ମୁଁ ଆପଣଙ୍କୁ ବି ନେକ୍ସଟ ଭିଡ଼ିଓରେ କହିଛି ଟଫନେସ୍ ଗୁଣ ମାନେ ହେଉଛି କ'ଣ। ଟଫନେସ୍ ଗୁଣରେ ଆମର ଧରକର 50 ଗ୍ରାମ କିଆ ଗୋଟେ କୌଣସି ଏକ ଜିନିଷ ଯଦି ଆମେ ସାଥି ସାଥି ପକାଇବା, ତ ସେଇଟା ଭାଙ୍ଗିଯିବ। କିନ୍ତୁ ଯଦି ଆମେ ଧୀରେ ଧୀରେ କରିକି 5 କୁଇଣ୍ଟାଲ ଜିନିଷ ପାଇବା, ତ ସେଇଟା ଜମା ବି ଭାଙ୍ଗିବ ନାହିଁ। ଠିକ୍ ଅଛି ସାଙ୍ଗମାନେ, ତ ୟାର ଯେଉଁ ବଡ଼ିର ଯେଉଁ ଚାରିପଟେ ଯେଉଁ ପାର୍ଟସ୍ ରହିଲା, ମାନେ ଯେଉଁଥିରେ କି ସେଫ୍ଟି ଯେଉଁଥିରେ ଆମର ରହିବ, ଧରକର ଚିପ୍ସ ବାହାରୁଛି, ତ ଘୋରିବା ବେଳେ ଆମର ଟୁଲ୍ କାଟିଲା ବେଳେ ତ ଆମର ଚିପ୍ସ ବାହାରେ ନା, ତ ସେଥିପାଇଁ ଏଇଟା ଟିନ୍ ଦେଲେ। ତ ଏବେ ତ ଜାଣିବା ଚକ୍ ବିଷୟରେ।
ତ ଇଏଟା ହେଉଛି ଥ୍ରିଜୋ ଚକ୍। ତ ୟାକୁ ସାଙ୍ଗମାନେ କହିବା ୟୁନିଭର୍ସାଲ। ୟୁନିଭର୍ସାଲ ମାନେ ଇଏ ଅଟୋମେଟିକ୍ ହିଁ ସେଣ୍ଟରିଂ ନେଇଯାଏ। ତ ମୋର କହିବା ଅନୁସାରେ ଇଏ ହିଁ ଭଲ। ଠିକ୍ ଅଛି ସାଙ୍ଗମାନେ, ତ ୟାର ପାର୍ଟସ୍ କିଛି ଜାଣିବା। ତ ୟା ଭିତରେ ରହୁଛି scroll plate, stud bolt, pinion, wrench, hard solid ID jaw, body। ତ ସାଙ୍ଗମାନେ, ୟାର ବି ଯେଉଁ ଚକର ଯେଉଁ ବଡ଼ିଟା ରହିଲା, ସେଇଟା କେଉଁଥିରେ ତିଆରି ନା କାଷ୍ଟ ଆଇରନ୍ ବା ସେମି ଷ୍ଟିଲ୍ ୟାର ବି ରହିଛି। ତ ସାଙ୍ଗମାନେ, କିଛି କିଛି ପିଲାମାନେ କରନ୍ତି କି, ମାନେ ଧରକର କାର୍ଯ୍ୟ କରୁଥିବେ, ଚକ ଉପରେ ଚକିଟାକୁ ଧରିକି ତାକୁ ବାଡ଼ଉଥିବେ। ତ ସାର୍ ମାନେ ଆସିକି ଗାଳି କରନ୍ତି, କାରଣ ନା ତାର ଟଫନେସ୍ ଗୁଣ ଅଛି, କାଷ୍ଟ ଆଇରନ୍ ଟଫନେସ୍ ଗୁଣ ଅଛି, କାଳେ ସେ ଭାଙ୍ଗିଯିବ। ତ ସେଥିପାଇଁ ଆମକୁ ଡର ଲାଗେ। ଠିକ୍ ଅଛି ସାଙ୍ଗମାନେ, ତ ଏଥିପାଇଁ ହିଁ ସାର୍ ମାନେ ଆମକୁ ବକନ୍ତି କି ଇଏ କରନ୍ତି, ଗାଳି କରନ୍ତି ଯେ ତାକୁ ସେମିତି କରନା, ମେସିନ୍ ଚଲେଇବାର ଅଛି ତ ମେସିନ୍ ଚଲା। ଠିକ୍ ଅଛି, ତ ୟାର ଏମିତି ବି କିଛି ଗୋଟେ ଗୁଣ ରହିଥିବାରୁ ତ ସାର୍ ମାନେ ଆମକୁ ଗାଳି କରୁଛନ୍ତି। ତ ସେଇ ଟାଇପ୍ର ହେଉଛି କଥା ସାଙ୍ଗମାନେ। ସବୁବେଳେ ମେସିନରେ କାମ କରିବାକୁ ହେଲେ ସେଫ୍ଟି ଆମକୁ ଜରୁରୀ। ତ ଏବେ ଦେଖିବା ଆମେ ଫୋର୍ଜୋ ଚକ୍। ତ ସାଙ୍ଗମାନେ, ଏଇ ଯେଉଁ ତା ପାଖରେ ରହିଲା ଫୋର୍ଜୋ ଚକ୍ ପାଖରେ, ତାକୁ କୁହାଯାଏ ଚକି, ଯାହାଦ୍ୱାରା କି ସବୁ ପଟୁ ଏଇଟାକୁ ଆଡ଼ଜଷ୍ଟ କରାଯାଏ ବା ଟାଇଟ୍ କରାଯାଏ। ସାଙ୍ଗମାନେ, ଚକିର କାର୍ଯ୍ୟ ବି ଅଛି। ତ ଏଇଟା ଫୋର୍ଜୋ ଚକକୁ କ'ଣ କୁହାଯାଏ? ଇଣ୍ଡିପେଣ୍ଡେଣ୍ଟଲି, ମାନେ ଇଏ କାହା ଉପରେ ଗୋଟେ ନିର୍ଭରଶୀଳ। କାହା ଉପରେ ନା ଆମରି ଉପରେ ନିର୍ଭରଶୀଳ। ଅର୍ଥାତ ଆମେ ୟାକୁ ଯେମିତି ହିଁ ସେଟ୍ କରିବା, ତ ଇଏ ସେମିତି ସେଟ୍ ହେବ। କିନ୍ତୁ ଥ୍ରିଜୋ ଚକ୍ ଜମା ବି ସେମିତି ନୁହେଁ। ତାକୁ କୌଣସି ଦିଗରୁ ବି ଟାଇଟ୍ କରିଦିଅ ତ ସିଏ ଅଟୋମେଟିକ୍ ସେଣ୍ଟରିଂ ନେଇଯିବ। କିନ୍ତୁ ୟା ଦ୍ୱାରା ଆମକୁ ସ୍କ୍ରାଇବରର ୟୁଜ୍ କରିବାକୁ ପଡ଼ିବ, ୟୁନିଭର୍ସାଲ ସର୍ଫେସ୍ ଗେଜ୍ର କ'ଣ କରିବାକୁ ପଡ଼ିବ? ସାହାଯ୍ୟ ନେବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ତ ୟୁନିଭର୍ସାଲ ସର୍ଫେସ୍ ଗେଜ୍ ବି ଆମେ ଜାଣିବା। ତ ୟାର ବି ପାର୍ଟସ୍ ବି ରହିବ ଆମର କ'ଣ କାଷ୍ଟ ଆଇରନ୍ ବା ସେମି ଷ୍ଟିଲ୍ର। ଠିକ୍ ଅଛି ସାଙ୍ଗମାନେ, ତ ଏଥିରେ ଆମକୁ ବହୁତ ଟାଇମ୍ ଲାଗିଥାଏ ସେଣ୍ଟରିଂ କରିବାକୁ, ତାପରେ ଜବ୍ ବି ବାନ୍ଧିବାକୁ। ତ ଜବ୍ ବାନ୍ଧି ସାରିଲା ପରେ ବି ଆମର ବି ସେଣ୍ଟରିଂ ବି ଥରେ ଥରେ ବି ଆସେନି। ତ ସବୁଥିକି ଫୋର୍ଜୋ ଚକ୍ରେ ହିଁ ପ୍ରୋବ୍ଲେମ୍ ଦେଖାଯାଇଥାଏ। କିନ୍ତୁ ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି କି ଯେକୌଣସି ଲେଦ୍ ମେସିନରେ ହଉ, ସେଥିରେ ବି ଆମର ଚକ୍ ବି ଚେଞ୍ଜ କରାଯାଇପାରିବ। ତ ଏବେ ଜାଣିବା ସାଙ୍ଗମାନେ ୟୁନିଭର୍ସାଲ ସର୍ଫେସ୍ ଗେଜ୍। ତ ସାଙ୍ଗମାନେ, ମୁଁ ଯେଉଁ ଏଠିକିନା ଆମର ଗୋଟେ ରେଡ୍ କଲର୍ ଦେଇଛି, ତ ଏଇଟା ହେଉଛି ତାର ପଏଣ୍ଟ। ଠିକ୍ ଅଛି, ତ thank you my YouTube channel, subscribe my channel। ଠିକ୍ ଅଛି।